ଆସିଗଲା ଏଇ ସିଜନର ଏକ ନୂଆ ରେସିପି, ଯାହାକୁ ଆମେ ବାରି ପୋଟଳ ନେଇ ବନେଇବା। ଆପଣ ଛଚିନ୍ଦ୍ରା ମଧ୍ୟ କୁହନ୍ତି, ଆଉ କ'ଣ କୁହନ୍ତି ଆପଣଙ୍କ ସାଇଡ଼୍ରେ ଏଇ ପୋଟଳକୁ ନିଶ୍ଚୟ କହିବେ, କମେଣ୍ଟରେ ଜଣାଇବେ। ତ ଆଜି ମୁଁ ଆପଣମାନଙ୍କ ସାଥିରେ ଏଇ ଛଚିନ୍ଦ୍ରା, ମଟର, ଆଳୁ, ଟମାଟୋକୁ ନେଇ କିପରି ଆପଣ ଗୋଟେ ମସଲା ରାଇ ବନେଇବେ ସେ ରେସିପି ସେୟାର କରିବି। ବହୁତ କମ୍ ସମୟରେ ବନିବା ସହ ବହୁତ କମ୍ ସାମଗ୍ରୀରେ ମଧ୍ୟ ବନିବ। ତ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଆଉ ଗୋଟେ ଛୋଟିଆ କାମ ରହିଯାଉଛି, ସେୟାର ବି କରିବେ। ତ ପ୍ରଥମେ ତ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିକୁ। ତ ଏଠି ପୋଟଳକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ପୋଟଳ ଆଳୁ ଇକ୍ୱାଲ୍ ସେପ୍ରେ ମୁଁ ଏଠି କାଟି ରଖିଛି। ଯେହେତୁ ଛୋଟ ଛୋଟ କଷି ପୋଟଳ ଥିଲା, ତ ମୁଁ ଭାବିଲି ଏଇ ରେସିପି ଆପଣମାନଙ୍କ ସାଥିରେ ନିଶ୍ଚୟ ସେୟାର କରିବି। ତ ଫାଷ୍ଟ ଆମେ ଗୋଟେ କରେଇ ଗରମ କରିନେବା। ସେଥିରେ ପାଖାପାଖି 1ରୁ 2 ଗ୍ଲାସ୍ ପାଣି ଦେଇ ନେବା। ପାଣିରେ ଟିକେ ହାଲକା ଗରମ ହେବା ପାଇଁ କଭର୍ କରିନେବା। ତ ପାଣିଟି ଅଳ୍ପ ଟିକେ ହାଲକା ଉଷୁମ ହେଇଯାଇଛି। ଏବେ ଆମେ ସେଥିରେ ପକାଇ ନେବା କାଟି ରଖିଥିବା ଆଳୁ ଆଉ ଭିଜେଇ ରଖିଥିବା ମଟରକୁ। ମଟର ବଦଳରେ ଆପଣ ବୁଟ ଡାଲି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଯେହେତୁ ଆମେ ମସଲା ରାଇ ବନାଉଛେ ସେଥିପାଇଁ ମଟର ହିଁ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ବହୁତ ହି ଟେଷ୍ଟି ଆସିବ ଏହି ତରକାରୀରେ। ତ ନିଶ୍ଚୟ ଆପଣମାନେ ମଟରକୁ ଆଡ଼୍ କରନ୍ତୁ। ତ ମଟର ଆଳୁକୁ ପକାଇ ୟାକୁ କଭର୍ କରିନେବା ଆଉ 1ରୁ 2 ଫୁଟଣ ଫୁଟିବା ପାଇଁ ଛାଡ଼ି ନେବା। ଫ୍ଲେମ୍କୁ ହାଇ କରି ମୁଁ ଏଠି 1ରୁ 2 ଫୁଟଣ ଆଣି ନେଇଛି। ଏବେ ସେଥିରେ ଆମେ କାଟି ରଖିଥିବା ପୋଟଳକୁ ପକାଇ ନେବା। ପୋଟଳକୁ ପକାଇ ସାରିଲା ପରେ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। କୌଣସି ପ୍ରକାରର ଲୁଣ କି ହଳଦୀ ଏଥିରେ ଆଡ଼୍ କରିବା ନାହିଁ, ଜଷ୍ଟ ୟାକୁ କଭର୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିବା। ତ 80% କୁକ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ପୋଟଳ, ଆଳୁ, ମଟରକୁ କୁକ୍ କରିବା। ବେଶୀ ସମୟ ମଧ୍ୟ ଆକୁ କୁକ୍ କରିବେ ନାହିଁ, ଯେହେତୁ ଆମକୁ ପୁଣି ମସଲାରେ ଆକୁ କୁକ୍ କରିବା ପାଇଁ ଅଛି। ତ ଏଠି ଟିକେ ଦରଦରା ସିଝିଲା ପର୍ଯ୍ୟନ୍ତ ଦେଖିବା। ତ ଆଳୁଟି ଟିକେ ସିଝି ସାରିଲାଣି ଆଉ ପୋଟଳଟି ଟିକେ ସିଝି ନାହିଁ, ତ ପୁଣି ଆକୁ କଭର୍ କରିନେବା। ତ ଏବେ ପର୍ଯ୍ୟନ୍ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ହିଁ କୁକ୍ କରିଛି। ଆଉ କଲର୍ଟି ଦେଖିପାରୁଛନ୍ତି ପୋଟଳର ଟିକେ ଚେଞ୍ଜ ହେଇ ଆସି ସାରିଲାଣି ଆଉ ପୋଟଳ ମଧ୍ୟ ଏଠି ଦରସିଝା ହେଇସାରିଲାଣି। ଏବେ ଆକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏହି କରେଇରୁ ଏସବୁକୁ ଆମେ କାଢ଼ି ନେବା। ନେକ୍ସଟ ପ୍ରୋସେସ୍ରେ ଆମେ ଏଠି ମସଲାକୁ ଦେଖିବା। ମସଲାରେ ଏଠି 1 ଚାମଚ ଆଉ ହାଫ୍ ଚାମଚ କଳା ସୋରିଷ ନେଇଛି। କଳା ସୋରିଷ ଜାଗାରେ ଆପଣ ହଳଦିଆ ଧଳା ମଧ୍ୟ ନେଇପାରିବେ। ହାଫ୍ ଚାମଚ ଜିରା ନେଇଯାଇଛି ଆଉ କିଛି ରସୁଣର କୋଲା ନେଇଛି। ହାଫ୍ ଇଞ୍ଚ ଅଦାକୁ କାଟି କରି ନେଇଛି। ମସଲା ହିସାବରେ ଆମକୁ ଏତିକି ହିଁ ବାଟିବା ପାଇଁ ପଡ଼ିବ। ଆକୁ ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ସେହି କରେଇରେ ହିଁ ପକାଇ ନେବା ସୋରିଷ ତେଲ। ଆପଣ ଦେଖୁଥିବେ ଯଦି କଣ୍ଟିନ୍ୟୁଅସଲି ମୋ ଭିଡ଼ିଓ ଗୁଡ଼ାକୁ, ଆପଣ ଜାଣିପାରିବେ ମୁଁ ପ୍ରତ୍ୟେକ ଭିଡ଼ିଓ ସୋରିଷ ତେଲରେ ହିଁ ବନେଇଥାଏ। ତାପରେ ଏଠି ଜିରା ସୋରିଷ ଫୁଟଣ ହିସାବରେ ପକାଇ ନେବା। ଫୁଟଣ ଫୁଟି ସାରିଲା ପରେ ଗୋଟେ ପିଆଜକୁ ସ୍ଲାଇସେସ୍ କରି ପକାଇ ନେବା। ପିଆଜକୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ପିଆଜ ଯଦି ଭାଜି ହେଇନଥାଏ ତେବେ ଆପଣଙ୍କୁ ଏଇ ମସଲାରେ ଜମା ବି ଭଲ ଲାଗିବ ନାହିଁ। ପିଆଜ ଭାଜି ହେଇସାରିଲା ପରେ ଏଠି ମୁଁ ଗୋଟେ ବଡ଼ ଟମାଟୋ ଯେଉଁ ନେଇଥିଲି ତାକୁ ପକାଇ କଭର୍ କରିନେବି। ଆଉ ଏ କଭର୍ କରିବା ଦ୍ୱାରା ସେ ବାମ୍ଫରେ ହିଁ ଟମାଟୋ ଆମର କୁକ୍ ହେଇଯିବ। ତ ଭଲ ଭାବରେ ଟମାଟୋକୁ ଏଠି ଆମେ ତେଲ ପିଆଜ ସାଥିରେ ଭାଜି ନେବା। ଯଦି ସୋରିଷ ତେଲରେ ଆପଣ କୌଣସି ପ୍ରକାର ଖାଦ୍ୟ ବନାନ୍ତି ବହୁତ ହି ହେଲ୍ଦି ହୋଇଥାଏ। ତାପରେ ଏଠି ପକାଇ ନେବା ଆମେ ଯେଉଁ ବାଟି ରଖିଥିଲେ ମସଲା ପେଷ୍ଟ। ମସଲା ପେଷ୍ଟକୁ ପକାଇ ସାରିଲା ପରେ ଆମେ ଏଥିରେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଥିରେ ଆଉ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ଏଠି ମୁଁ ନେଇଯାଉଛି ରେଡ଼୍ ଚିଲି ପାଉଡ଼ର 1ରୁ 1.5 ଚାମଚ ନେବି। ତାପରେ ନେଇଯିବି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆକୁ ଭଲ ଭାବରେ ମିଶାଇ ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ କଷେଇ ନେବା। ଜମା ବି ଏଥିରେ ଆମେ କୌଣସି ମସଲା ଆଉ ଆଡ଼୍ କରିବା ନାହିଁ। ତ ଭଲ ଭାବରେ ପାଣି ଦେଇ ଆକୁ ଭଲ ଭାବରେ କଷେଇ ନେବା ଏଇ ମସଲାକୁ। ଦରକାର ପଡ଼ିଲେ ଆପଣ କଭର୍ ବି କରିବେ, କିନ୍ତୁ ଏଠି ମୁଁ କଭର୍ ହିଁ କରିବି। କଭର୍ କରିବା ଦ୍ୱାରା ଆମର ଯେଉଁ ମସଲା ଟମାଟୋ ଭଲସେ କୁକ୍ ହେଇଯିବ ଆଉ ଶୀଘ୍ର ମଧ୍ୟ ଆମର ମସଲା ରେଡ଼ି ହେଇଯିବ। ଏଠି ତ ଦେଖିପାରୁଛନ୍ତି ପାଖାପାଖି ତେଲ ସେପାରେଟେଡ଼ ହେଇସାରିଲାଣି, ମସଲାର ପାଣି ମଧ୍ୟ ମରିସାରିଲାଣି ଆଉ ମସଲାରେ।
ଗୋଟେ ବଢ଼ିଆ ବାସ୍ନା ଆସି ସାରିଲାଣି। ତଥାପି ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ କଷେଇ ନେବି, ଯାହାଦ୍ୱାରା କି ଆହୁରି ଟେଷ୍ଟି ଲାଗିବ। ମସଲା ଭଲ ଭାବରେ ଆହୁରି କଷି ହେଇଯିବ। ଯେହେତୁ ପନିପରିବା ଗୁଡ଼ିକୁ ଆମେ ସିଝେଇ ଦେଇଛେ ନା, ବେଶୀ ସମୟ ଆକୁ କୁକ୍ କରିବା ପାଇଁ ପଡ଼ିବ ନାହିଁ। ତେଣୁକରି ଭଲ ଭାବରେ ମସଲାକୁ କୁକ୍ କରିବା, ତାପରେ ପନିପରିବାକୁ ଆଡ଼୍ କରିବା। ତ ଲାଷ୍ଟରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପନିପରିବା ସହ ଲୁଣ ପକାଇ ନେବା, ମାନେ ପନିପରିବାକୁ ଦେଖିକି ଲୁଣ ଆପଣ ଏଠି ସ୍ୱାଦ ଅନୁସାରେ ପକାଇ ନେବେ। ଲୁଣ ପକାଇ ସାରିଲା ପରେ ଆଉ ଗୋଟେ ଥର ଆକୁ ଆମେ ଏହିପରି ଭାବରେ ଚଲେଇ ନେବା ସ୍ପାଚୁଲାକୁ। ମସଲା ତ ଏଠି ପାଖାପାଖି କଷି ହେଇସାରିଲାଣି, ତେଲ ମଧ୍ୟ ସେପାରେଟେଡ଼ ହେଇସାରିଲାଣି। ଏବେ ଆମେ ଯେଉଁ କୁକ୍ କରି ରଖିଥିଲେ ମଟର, ଆଳୁ ଆଉ ପୋଟଳକୁ ଆଡ଼୍ କରି ନେବା। ଖାଣ୍ଟି ଓଡ଼ିଆ ରେସିପି ଆପଣମାନଙ୍କ ସାଥିରେ ସେୟାର କରୁଛି। ଆଶା କରୁଛି ନା ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ। ତ ମସଲାରେ ଆମେ ଯେତେବେଳେ କୁକ୍ କରି ହେଇଥିବା ପକାଇ ନେବା ପୋଟଳ, ମଟର, ଆଳୁକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆଉ କୌଣସି ପ୍ରକାର ପାଣି ଏଠି ଦେବା ନାହିଁ, ଆକୁ କଭର୍ କରିନେବା। ଯେହେତୁ ପୋଟଳ ଟିକେ ପାଣି ଅଂଶର ପରିବା ଥାଏ, ପାଣି ଦେବା ଆବଶ୍ୟକ ହିଁ ନାହିଁ। ତ ଦେଖିପାରୁଛନ୍ତି, ଏଠି ଆମର ମସଲାଟି ଏଇ ଟାଇପ୍ର ହେବା ଦରକାର। କୌଣସି ପ୍ରକାର ଏଠିରେ ଝୋଳ ରହିବା ଆବଶ୍ୟକ ନୁହଁ। ଝୋଳ ରହିଲେ ମସଲା ଆଦୌ ଟେଷ୍ଟି ଲାଗିବ ନାହିଁ। ତ ଏଠି ତ ଆମର ମସଲା କରି ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିସାରିଲା ପରେ ମୁଁ ଏଠି ଆପଣମାନଙ୍କୁ ସର୍ଭ କରି ଦେଖାଉଛି ପୋଟଳ ମଟର ମସଲା ରାଇ କିପରି କେତେ ସ୍ୱାଦିଷ୍ଟ ହୋଇ ବନେଇ ହେଇଯାଇଛି, ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ଆଉ ବହୁତ ହେଲ୍ଦି ଉପାୟରେ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ରେସିପି ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ ରେସିପିକୁ। ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ଭିଜିଟ୍ କରି ଆହୁରି ମଧ୍ୟ ୟମି ରେସିପି ଦେଖିପାରିବେ। ଆଉ ସେଥିପାଇଁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ଏହିପରି ନୂଆ ରେସିପି ସାଥିରେ।